Social media platform X server down ହୋଇଛି। ଆଉଟେଜ୍ ନେଇ ଅଭିଯୋଗ କରିଛନ୍ତି ଅନେକ ୟୁଜର୍ସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନେଇ ପୁଣି ଆସିଛି ଏକ ବଡ଼ ଖବର। ପୁଣି ଥରେ ଏକ୍ସ ପ୍ଲାଟଫର୍ମରେ ସମସ୍ୟା ଦେଖାଦେଇଛି। ଏ ପ୍ଲାଟଫର୍ମରେ ସର୍ଭର ଡାଉନ୍ ହୋଇଥିବା ଜଣାପଡ଼ିଛି। ଏନେଇ ବିଶ୍ୱସ୍ତରରେ ୟୁଜର୍ସ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଛି। ଏହାପରେ ଏନେଇ ଅନେକ ୟୁଜର୍ସ ଆଉଟେଜ୍ ନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସର୍ଭର ଡାଉନ୍ ହେବା ଫଳରେ ବିଶ୍ୱସ୍ତରରେ ଅନେକ ୟୁଜର୍ସ ବିଭିନ୍ନ ସମସ୍ୟାର ସାମ୍ନା କରିଥିଲେ। ଏନେଇ ୟୁଜର୍ସ ଆଉଟେଜ୍ ନେଇ ଅଭିଯୋଗ କରିଥିଲେ। ଆଉଟେଜ୍ ଟ୍ରାକିଂ ୱେବସାଇଟ୍ ଏବଂ downdetector.com ପକ୍ଷରୁ ଏହା ବାବଦରେ ସୂଚନା ଦିଆଯାଇଛି। ଏକ୍ସ ପେଜ୍ ଖୋଲିବା ପରେ ୟୁଜର୍ସକୁ "welcome to X" ଦୃଶ୍ୟମାନ ହେଉଥିଲା। ତେବେ 47,000ରୁ ଅଧିକ ଆମେରିକା ୟୁଜର୍ସ କ୍ଷେତ୍ରରେ ଏକ୍ସ କରିବାରେ ଏଭଳି ସମସ୍ୟା ଦେଖାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ଗତ ସେପ୍ଟେମ୍ବର 19 ତାରିଖରେ ମଧ୍ୟ ଏକ୍ସ ପ୍ଲାଟଫର୍ମରେ ଏଭଳି ଡାଉନ୍ ସମସ୍ୟା ଦେଖାଯାଇଥିଲା। ତେବେ 24 ଘଣ୍ଟା କମ୍ ସମୟ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆଉଟେଜ୍ ସମସ୍ୟା ମଧ୍ୟ ସାମ୍ନା କରିଥିଲେ users। Online outage report website Downloading Teacher ତରଫରୁ ଏହି ସୂଚନା ଦିଆଯାଇଥିଲା। ସେହିପରି ଗତ ଜୁଲାଇ ମାସରେ ମଧ୍ୟ ଏଭଳି ସମସ୍ୟା ଦେଖାଯାଇଥିଲା। ପରେ ୟୁଜର୍ସ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମ ମାନଙ୍କରେ ପ୍ରତିକ୍ରିୟା ଦେଇଥିଲେ। Bureau report, News Alert 24x7।